Nobis Maria.
Praise the Lord.
Praise the Lord.
Hallelujah.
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 ଜୟ ଯୀଶୁ। କୁହ ପ୍ରଭୁ। କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା।
ହେ ପବିତ୍ର ଆତ୍ମା।
ଯୀଶୁଙ୍କ ଆତ୍ମା।
ଯୀଶୁଙ୍କ ଆତ୍ମା।
ଆମ ଅନ୍ତରରେ।
ଆମ ଅନ୍ତରରେ।
ଆସବାସ କର।
ଆସବାସ କର।
ଆସବାସ କର।
ଆସବାସ କର।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ବିଶେଷ କରି ଯୀଶୁଙ୍କର ପ୍ରେରିତମାନଙ୍କ ଭିତରୁ ଜଣଙ୍କର ଜୀବନୀ ଉପରେ ଆମେ ଟିକେ ଧ୍ୟାନ କରିବାକୁ ଯାଉଛୁ। ସାଧୁ ଥୋମାସ। ଯୀଶୁ ମାର୍କ 16:15, ତୁମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ପ୍ରେରିତମାନେ ଜଗତର ବିଭିନ୍ନ କୋଣକୁ ବାହାରିଲେ ବାକ୍ୟ ପ୍ରଚାର କରିବା ପାଇଁ। ସେମିତି ପ୍ରେରିତ ଥୋମାସ ପହଞ୍ଚିଲେ ଭାରତବର୍ଷରେ, କେରଳରେ। ଆଜି ଆମେ ଏଇ ମହାନ ସାଧୁଙ୍କର, ପ୍ରେରିତଙ୍କର ଜୀବନୀ। ପ୍ରଥମ ସାଧୁ ଥୋମାସ କିଏ ଥିଲେ? ପ୍ରେରିତମାନଙ୍କ ଭିତରୁ ଜଣେ, 12 ଜଣ ପ୍ରେରିତମାନଙ୍କ ଭିତରୁ ଜଣେ। ତାଙ୍କର ବିଷୟ ହେଲା ବେଳକୁ ସନ୍ଦେହୀ ଥୋମାସ, ଦ ଡାଉଟିଂ ଥୋମାସ, ତାହା ହିଁ ସଙ୍ଗେ ସଙ୍ଗେ ଆମର ମନକୁ ଚାଲି ଆସେ। ସନ୍ଦେହୀ ଥୋମାସ କାହିଁକି?
ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥୋମାସ ସେମାନଙ୍କ ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାକୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ଥୋମାସ କହିଲେ, ମୁଁ ନିଜେ ଛୁଇଁବା ପର୍ଯ୍ୟନ୍ତ, ନିଜେ ଦେଖିବା ପର୍ଯ୍ୟନ୍ତ, ନିଜେ ଶୁଣିବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ସରିଲା ଏତିକି। ତେଣୁ ବେଳେ ବେଳେ ଆମେ ତାକୁ ସନ୍ଦେହୀ ଥୋମାସ ବୋଲି ଡାକିବାର ଗୋଟିଏ ପ୍ରଲୋଭନ ଆମର ଅଛି। କିନ୍ତୁ ଦେଖନ୍ତୁ, ସନ୍ଦେହୀ ଥୋମାସ ଠାରୁ, ଓକେ, ସନ୍ଦେହୀ ଥୋମାସ, ତାପରେ ଯୀଶୁଙ୍କ ଠାରେ ବିଶ୍ୱାସ ଥିବା ଜଣେ, ତାପରେ ପ୍ରେରିତ। ଆମର ଆରମ୍ଭ ସନ୍ଦେହରେ ହଉ, କିଛି ଅସୁବିଧା କିଛି ନାହିଁ, କିନ୍ତୁ ସେଇ ସ୍ତରରେ, ସୋପାନରେ ରହିଲେ ହେବ କି? ଆମେ ସେଇଠୁ ଧୀରେ ଧୀରେ ଉପରକୁ ଆସିବା ଅଛି। Praise the Lord. Hallelujah. Hallelujah. ଏହାଙ୍କ ବିଷୟରେ, ଥୋମାସଙ୍କ ବିଷୟରେ ଆଉ କଣ ଆମେ ଜାଣୁଛୁ? ଥୋମାସ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ଆସ,
ଯୀଶୁଙ୍କ ସହିତ
ଆମେ ମଧ୍ୟ ଯିବା, ତାଙ୍କ ସଙ୍ଗେ ମୃତ୍ୟୁବରଣ କରିବା। Praise the Lord. Hallelujah. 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 ମାନେ ସାହସୀ ଥୋମାସ। ଜଣେ ବିଶ୍ୱାସୀଙ୍କର ଗୋଟିଏ ଗୁଣ ହିଁ ଏହା, ଆମେ ସାହସୀ ହେବା ଅଛି। ହେଲେ ସାହସୀ ଥୋମାସ, ଭୟ ନାହିଁ। ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଏହି ଗୁଣ ଦରକାର। କାହିଁକି ଭୟ ନାହିଁ? ରୋଗ ନାହିଁ, ଏଟା ନାହିଁ, ସେଟା ନାହିଁ, ନା ସବୁ ଠିକ ଅଛି? ନା, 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 ନା। ଆମର ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ଏକା, କିନ୍ତୁ ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି ମୋ ସଙ୍ଗେ, ତେଣୁ ଭୟ ନାହିଁ। ଏଇ କାରଣ ପ୍ରଭୁ ମତେ ସୃଷ୍ଟି କଲେ, ପ୍ରଭୁ ମୋ ଜୀବନକୁ ମୋର ମା ବାପା ମାନଙ୍କୁ, ଭାଇ ଭଉଣୀମାନଙ୍କୁ ଦେଲେ, ପ୍ରଭୁ ମୋ ଜୀବନକୁ ମୋର ଜୀବନ ସାଥୀକୁ ଆଣିଲେ, ପ୍ରଭୁ ମୋର ସନ୍ତାନମାନଙ୍କୁ ଦେଇଅଛନ୍ତି। ସେଇ ପ୍ରଭୁ ମତେ ଆଗକୁ ନେବେ, ତେଣୁ ମୋର ଭୟ ନାହିଁ, ମୋର ସାହସ ଅଛି। ହେଲେ ଥୋମାସଙ୍କ ଠାରୁ ଏହି ଗୁଣ ସାହସ। ଆଉ କୋଉଠି ସେ ସାହସ ମିଳିବ? ପ୍ରଭୁଙ୍କ ଠାରୁ, ଯୀଶୁଙ୍କ ଠାରୁ। ଆହୁରି ଯୀଶୁ ଆସିଲେ, ପୁନରୁତ୍ଥାନ ପରେ ପ୍ରେରିତମାନଙ୍କୁ ଦେଖାଦେଲେ, ଗଲେ। ପୁଣି ଥରେ ଥୋମାସ ଆସିଲା ବେଳେ ପ୍ରେରିତମାନେ କହିଲେ, ଆମେ ଗୁରୁକୁ, ପ୍ରଭୁକୁ ଆମେ ଦେଖୁଛୁ। ଥୋମାସଙ୍କର ଉତ୍ତର କଣ ଥିଲା? ଟିକେ ଆଗେ ଆମେ ଦେଖିଲୁ, ମୁଁ ନିଜେ ଦେଖିବା ପର୍ଯ୍ୟନ୍ତ, ନିଜେ ଛୁଇଁବା ପର୍ଯ୍ୟନ୍ତ, ନିଜେ ଅନୁଭବ କରିବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ମାନେ ଆମ୍ଭମାନଙ୍କୁ ଏମିତିକା ଗୋଟିଏ ବିଶ୍ୱାସ ଦରକାର, ଯେକୌଣସି ବିଷୟରେ, ଯେକୌଣସି ବିଷୟରେ ଏହି ବିଶ୍ୱାସ ହିଁ ଅଭାବରେ, ଅସୁବିଧାରେ, ମରୁଡ଼ିରେ, ବନ୍ୟାରେ ଠିଆ ହେବା ପାଇଁ, ଆଗକୁ ଯିବା ପାଇଁ ଆମ୍ଭମାନଙ୍କୁ ଶକ୍ତି ଦେବ, ଅନ୍ୟ କିଛି ନାହିଁ। Praise the Lord. Hallelujah. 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 Thomas କହିଲେ, ମୁଁ ନିଜେ ଛୁଇଁବି, ମୁଁ ନିଜେ ଦେଖିବି, ମୁଁ ନିଜେ ଅନୁଭବ କରିବି। କେବଳ ଏହି ବିଶ୍ୱାସ ହିଁ ଆମ୍ଭମାନଙ୍କୁ ଆଗକୁ ନେବା ପାଇଁ ଶକ୍ତି ଦିଏ।
ଅଧିକାଂଶ।
ଶାନ୍ତି ମିଳେ ଯୀଶୁ ନାମେ, ମୁକ୍ତି ମିଳେ ଯୀଶୁ ନାମେ, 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 ଶାନ୍ତି ମିଳେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ବର୍ତ୍ତମାନ ଆସନ୍ତୁ, ଆମେ କରିଥିବା ସକଳ ପାପ ଗୁଡ଼ିକ ଲାଗି କରୁଣାମୟ ପ୍ରଭୁଙ୍କ ଠାରୁ କ୍ଷମା ମାଗିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ,
ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ,
ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ, ମୋର ବାକ୍ୟରେ, ମୋର କାର୍ଯ୍ୟରେ ଏବଂ ମୋର କର୍ତ୍ତବ୍ୟ ବିହାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ। ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଧନ୍ୟ ମୁହୂର୍ତ୍ତରେ ବିଶେଷ କରି ଯେଉଁମାନେ ଆମ୍ଭମାନଙ୍କ ଠାରୁ, ଧ୍ୟାନ କେନ୍ଦ୍ର ଠାରୁ ପ୍ରାର୍ଥନା ସାହାଯ୍ୟ ମାଗୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆମେ ମନେ ପକାଇବା। ବିଶେଷ କରି ଯେଉଁମାନେ ସେମାନଙ୍କର ଉପସ୍ଥିତି, ପ୍ରାର୍ଥନା ଆଉ ଅର୍ଥ ମାଧ୍ୟମରେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଧ୍ୟାନ କେନ୍ଦ୍ରରେ ପ୍ରାର୍ଥନା ସାହାଯ୍ୟ ମାଗୁଛନ୍ତି, ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଏ ପବିତ୍ର ବଳିରେ ଯୋଗ ଦେବା ପାଇଁ ଧ୍ୟାନ କେନ୍ଦ୍ରରେ ଅଛନ୍ତି ପ୍ରତ୍ୟେକ ଜଣଙ୍କୁ, ଆଉ ଯେଉଁମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ହେ ପରମ ପିତା, ଆଜି ଆମେ ଭାରତର ପ୍ରଥମ ପ୍ରେରିତ ସାଧୁ ଥମାସଙ୍କୁ ପର୍ବ ପାଳନ କରୁଅଛୁ। ଅନୁଗ୍ରହ କର ଯେପରି ଆମର ଅନୁସନ୍ଧାନ ଆମ ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ଶ୍ରୀଚରଣ ତଳେ ପ୍ରଣତ ହେବାକୁ ସାହାଯ୍ୟ କରିବ। ଏହା ଆମେ ଘୋଷଣା କରିପାରିବୁ, ହେ ମୋର ପ୍ରଭୁ ଓ ହେ ମୋର ଈଶ୍ୱର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ, ଯେ ତୁମେ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ। ପ୍ରଥମ ପଠନ ଏଫେସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 2 ଅଧ୍ୟାୟ 19 ପଦରୁ 22 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ। ସୁତରାଂ ବର୍ତ୍ତମାନ ତୁମ୍ଭେମାନେ ଆଉ ପୂର୍ବ ଭଳି ବିଦେଶୀ କିମ୍ବା ଅପରିଚିତ ନୁହଁ। ପାଠ ଆରମ୍ଭ। ସୁତରାଂ ବର୍ତ୍ତମାନ ତୁମ୍ଭେମାନେ ଆଉ ପୂର୍ବ ଭଳି ବିଦେଶୀ କିମ୍ବା ଅପରିଚିତ ନୁହଁ, ବରଂ ଅନ୍ୟାନ୍ୟ ସାଧୁଙ୍କ ଭଳି ତୁମ୍ଭେମାନେ ଈଶ୍ୱରଙ୍କ ରାଜ୍ୟର ନାଗରିକ ଅଟ। ତୁମ୍ଭେମାନେ ପ୍ରେରିତ ଓ ପ୍ରବକ୍ତାମାନଙ୍କ ଭିତ୍ତି ଉପରେ ପ୍ରତିଷ୍ଠିତ ଏବଂ ଖ୍ରୀଷ୍ଟ ଏହି ଗୃହର କଣ ପ୍ରସ୍ତର, ଯେଉଁଠାରେ ଗୃହର ପ୍ରତ୍ୟେକ ଭାଗ ଏକତ୍ର ହୋଇଥାଏ। ତଦ୍ରୂପ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଆତ୍ମାରେ ଏକ ହିଁ ଦେବ ମନ୍ଦିର ଭଳି ସଂଗଠିତ। ଏହା ଈଶ୍ୱରଙ୍କ ବାକ୍ୟ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଯୋହନ ଅନୁଯାୟୀ ପୁଣ୍ୟ ସୁସମାଚାର।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 20, ପଦ ସଂଖ୍ୟା 24।
ଯୀଶୁ ଓ ଥୋମାସ। ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥୋମାସ ସେମାନଙ୍କ ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାକୁ କହିଲେ, "ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ।" କିନ୍ତୁ ସେ ସେମାନଙ୍କୁ କହିଲେ, "ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖି ନାହିଁ ଏବଂ ସେଇ କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ।" 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥୋମାସ ସେମାନଙ୍କ ସହିତ ଥିଲେ। ଯଦିଓ ଦ୍ୱାର ଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ତାପରେ ସେ ଥୋମାସକୁ କହିଲେ, "ତୁମର ଅଙ୍ଗୁଳି ଏଠାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର।" ଥୋମାସ ତାକୁ କହିଲେ, "ହେ ମୋର ପ୍ରଭୁ, ହେ ମୋର ଈଶ୍ୱର।" ଯୀଶୁ ତାକୁ କହିଲେ, "ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଛ। ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି।" ପ୍ରଭୁଙ୍କର ସୁସମାଚାର।
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପରମ ପିତା, ଏ ରୋଟି ଆଉ ଦ୍ରାକ୍ଷାରସ ସଙ୍ଗେ ଆମେ ଆମ ଦେଶବାସୀଙ୍କ ସୁଷମ ଓ ଆଧ୍ୟାତ୍ମିକ ସଂସ୍କୃତିର ମୟାର ତୁମକୁ ଉତ୍ସର୍ଗ କରୁଅଛୁ। ତୁମେ ଯେପରି ସାଧୁ ଥୋମାସଙ୍କର ଆତ୍ମୋତ୍ସର୍ଗ ଗ୍ରହଣ କରୁଥିଲ, ସେହିପରି ଆମର ଏହି ନୈବେଦ୍ୟ ଗ୍ରହଣ କର। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଆମ୍ଭମାନଙ୍କର ଏକାନ୍ତ ଉଚିତ ଆଉ ପରମ ମଙ୍ଗଳକର। ଆମ୍ଭେମାନେ ଆଜି ତୁମ ପ୍ରେରିତ ସାଧୁ ଥୋମାସଙ୍କ ପର୍ବ ପାଳନ କରି ବିଶେଷ ଆନନ୍ଦରେ ତୁମର ପ୍ରଶଂସା ସ୍ତବ ଗାନ କରୁ। ତୁମେ ତୁମ ପୁତ୍ର ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ତାଙ୍କୁ ଆମ ମାତୃଭୂମିକୁ ପ୍ରେରଣା କଲ ଏବଂ ଏଥିଦ୍ୱାରା ଆମ୍ଭମାନଙ୍କୁ ତୁମ ପବିତ୍ର ଆତ୍ମାଙ୍କୁ ଆମ ଅନ୍ତରରେ ଜୀବନ୍ତ ଭାବରେ ଅନୁଭବ କରିବାକୁ ସକ୍ଷମ କଲ। ତୁମେ ତାହାଙ୍କର ବିଶ୍ୱାସ ପ୍ରକାଶ କଲ, ଯେପରି ସେ ଆମର ବିଶ୍ୱାସ ଦୃଢ଼ କରିବେ। ତୁମେ ତାହାଙ୍କର ମତି ପରିବର୍ତ୍ତନ କଲ, ଯେପରି ସେ ଆମଠାରେ ଆଶା ସଞ୍ଚାର କରିବେ। ସେ ନିଜକୁ ପୂର୍ଣ୍ଣତା ଜଳାଞ୍ଜଳି ଦେଲେ, ଯେପରି ଆମେ ପ୍ରେମରେ ଅନୁପ୍ରାଣିତ ହେବୁ। ତାହାଙ୍କ ସଙ୍ଗେ ଏହି ସକଳ ଦୂତଙ୍କ ସଙ୍ଗେ ଆମେ ଅବିରତ କରୁଅଛୁ ତୁମ୍ଭର ଜୟଗାନ।
ପବିତ୍ର, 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 ସୈନ୍ୟବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପୁଣ୍ୟମୟ ଏବଂ ତୁମର ସକଳ ସୃଷ୍ଟି ଯଥାଯୋଗ୍ୟ ତୁମର ମହିମା ଗାନ କରନ୍ତି। କାରଣ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତଥା ପବିତ୍ର ଆତ୍ମାଙ୍କ ଶକ୍ତି ଆଉ କାର୍ଯ୍ୟ ବଳରେ ତୁମେ ସକଳ ବସ୍ତୁକୁ ଜୀବନ ପ୍ରଦାନ କରି ସେଗୁଡ଼ିକ ପବିତ୍ର କରିଥାଅ ଏବଂ ତୁମ ନିଜ ପ୍ରତି ଏକ ଜନମଣ୍ଡଳୀକୁ ସଂଗଠିତ କରିବାକୁ କେବେ ହିଁ କ୍ଷାନ୍ତ ହୋଇନଥାଅ, ଯଦ୍ୱାରା ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁମ ନାମରେ ଏକ ନିଷ୍କଳଙ୍କ ବଳି ଉତ୍ସର୍ଗ କରାଯିବ। ଅତଏବ ହେ ପ୍ରଭୁ, ଆମ୍ଭେମାନେ ତୁମ ନିକଟରେ ସବିନୟ ପ୍ରାର୍ଥନା କରୁ, ପବିତ୍ରୀକରଣ କରିବା ନିମନ୍ତେ ଆମ୍ଭେମାନେ ତୁମ ନିକଟକୁ ନେଇ ଆସୁଥିବା ଏହି ଉପହାର ସମୂହକୁ ସଦେହ ହୋଇ ସେହି ଆତ୍ମାଙ୍କ ଦ୍ୱାରା ପବିତ୍ର କର, ଯେପରି ତାହା ତୁମର ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ, ଯାହାଙ୍କ ଆଦେଶରେ ଆମ୍ଭେମାନେ ଏହି ରହସ୍ୟ ବଳି ଅନୁଷ୍ଠାନ କରୁ। କାରଣ ଯେଉଁ ରାତ୍ରି ସେ ପ୍ରତାରିତ ହେଲେ, ସେ ନିଜେ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ସେ ଆଶୀର୍ବାଦ ପ୍ରାର୍ଥନା କହିଲେ। ସେ ରୋଟି ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।" ସେହିପରି ଭାବେ ଯେତେବେଳେ ରାତ୍ରି ଭୋଜନ ସମାପ୍ତ ହେଲା, ସେ ପାନପାତ୍ର ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ଆଶୀର୍ବାଦ ପ୍ରାର୍ଥନା କହିଲେ ଏବଂ ନିଜ ଶିଷ୍ୟମାନଙ୍କୁ ପାନପାତ୍ର ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର।" ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମେ ଯେବେ ତୁମ ପୁତ୍ରଙ୍କର ରକ୍ଷାକାରୀ ଯାତନା, ତାହାଙ୍କର ଆଶ୍ଚର୍ଯ୍ୟଜନକ ପୁନରୁତ୍ଥାନ ଓ ସ୍ୱର୍ଗାରୋହଣର ସ୍ମାରକ ଉତ୍ସବ ପାଳନ କରୁ ଏବଂ ଯେବେ ତାହାଙ୍କର ଦ୍ୱିତୀୟ ଆଗମନର ପ୍ରତୀକ୍ଷା କରୁ, ଆମେ ପବିତ୍ର ଜୀବନ୍ତ ବଳି କୃତଜ୍ଞତା ସହ ତୁମ ନିକଟରେ ଅର୍ପଣ କରୁ। ଆମ୍ଭେମାନେ ପ୍ରାର୍ଥନା କରୁ, ତୁମ ଧର୍ମମଣ୍ଡଳୀର ପୂଜା ସମ୍ଭାର ଉପରେ ଦୃଷ୍ଟିପାତ କର ଏବଂ ଯାହାଙ୍କ ମୃତ୍ୟୁ ଦ୍ୱାରା ତୁମେ ଆମ୍ଭମାନଙ୍କୁ ତୁମ ସଙ୍ଗରେ ପୁନର୍ମିଳନ ହେବାର ବାଞ୍ଛା କର, ସେହି ଉତ୍ସର୍ଗୀକୃତ ବଳିକୁ ସ୍ୱୀକାର କରି ଅନୁଗ୍ରହ କର, ଯେପରି ତୁମ ପୁତ୍ରଙ୍କର ଶରୀର ଓ ରୁଧିରରେ ପରିପୋଷିତ ଆମେ ସମସ୍ତେ ତାହାଙ୍କ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କଠାରେ ଏକ ଶରୀର ତଥା ଏକ ଆତ୍ମା ହୋଇପାରୁ।
ସେହି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଏକ ଶାଶ୍ୱତ ନୈବେଦ୍ୟ ରୂପେ ତୁମ ନିକଟରେ ଅର୍ପଣ କରନ୍ତୁ, ଯେପରି ଆମ୍ଭେମାନେ ତୁମର ନିର୍ବାଚିତଗଣଙ୍କ ସଙ୍ଗେ, ବିଶେଷତଃ ପରମେଶ୍ୱରଙ୍କର ମାତା ଧନ୍ୟତମ କୁମାରୀ ମାରିଆ, ତାଙ୍କର ଭର୍ତ୍ତା ସାଧୁ ଯୋସେଫ ଏବଂ ତୁମର ଧନ୍ୟ ପ୍ରେରିତଗଣ ସାଧୁ ଥୋମସ ଏବଂ ସାଧୁ ସାଧୁଙ୍କ ଏବଂ ସକଳ ସାଧୁ ସାଧୁଙ୍କ ସଙ୍ଗେ ଉତ୍ତରାଧିକାରୀ ଲାଭ କରିବୁ। ତୁମ ସନ୍ନିଧାନରେ ସେମାନଙ୍କ ନିର୍ବିଘ୍ନ ମଧ୍ୟସ୍ଥ ପ୍ରାର୍ଥନାରେ ଆମ୍ଭେମାନେ ଅବିରତ ସାହାଯ୍ୟ ପାଇଁ ପ୍ରାର୍ଥନା ଭରସା ରଖିଅଛୁ। ହେ ପ୍ରଭୁ, ଆମ୍ଭେମାନେ ପ୍ରାର୍ଥନା କରୁ, ଆମ୍ଭମାନଙ୍କୁ ତୁମ ପୁନର୍ମିଳନର ଏହି ବଳି ସମଗ୍ର ଜଗତରେ ଶାନ୍ତି ଏବଂ ପରିତ୍ରାଣର ଅଭିବୃଦ୍ଧି କରୁ। ତୁମର ସେବକ ଆମର ପୁଣ୍ୟ ପିତା ଲିଓ, ଆମର ଧର୍ମାଧିକାରୀ ଶରତ ଏବଂ ଯାଜକ ବର୍ଗ ଏବଂ ନିଜ ପାଇଁ ତୁମେ ଲାଭ କରିଥିବା ସମସ୍ତ ଜନତାଙ୍କ ସହିତ ଏହି ପୃଥିବୀରେ ତୀର୍ଥଗାମୀ ତୁମ ଧର୍ମମଣ୍ଡଳୀକୁ ବିଶ୍ୱାସ ଏବଂ ପ୍ରେମରେ ସୁଦୃଢ଼ ରଖିବାକୁ ପ୍ରସନ୍ନ ହୁଅ। ତୁମ ସମ୍ମୁଖକୁ ଆହ୍ୱାନ କରିଥିବା ଏହି ପରିବାର ସବିନୟ ପ୍ରାର୍ଥନା ଗ୍ରହଣ କର। ହେ ଦୟାଳୁ ପିତା, ସାରା ଜଗତରେ ବିକ୍ଷିପ୍ତ ତୁମର ସକଳ ସନ୍ତାନ ସନ୍ତତିକୁ ତୁମ କରୁଣାରେ ତୁମଠାରେ ସମ୍ମିଳିତ କର। ପରଲୋକଗତ ଆମର ଭାଇ ଭଉଣୀମାନଙ୍କୁ ଏବଂ ତୁମର ପ୍ରିୟଭାଜନ ହୋଇ ଇହଧାମ ତ୍ୟାଗ କରିଥିବା ସମସ୍ତଙ୍କୁ ମଧ୍ୟ ଦୟା ବହି ତୁମ ରାଜ୍ୟରେ ଗ୍ରହଣ କର। ସେଠାରେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯୋଗରେ ତୁମର ଗୌରବର ପୂର୍ଣ୍ଣତା ଯୁଗେ ଯୁଗେ ଉପଭୋଗ କରିବାକୁ ଆମେ ଆଶା କରୁ, ଯାହାଙ୍କ ଦ୍ୱାରା ତୁମେ ଜଗତରୁ ସକଳ ଉତ୍ତମ ବିଷୟ ପ୍ରଦାନ କରିଅଛ। ପରଲୋକଗତ ଆମର ଭାଇ ଭଉଣୀମାନଙ୍କୁ ଏବଂ ତୁମର ପ୍ରିୟଭାଜନ ହୋଇ ଏ ତ୍ୟାଗ କରିଥିବା ସମସ୍ତଙ୍କୁ ତୁମ ସ୍ୱର୍ଗରାଜ୍ୟରେ ଗ୍ରହଣ କରିବାକୁ ପ୍ରସନ୍ନ ହୁଅ। ସେଠାରେ ଆମେମାନେ ତୁମର ଗୌରବର ପରିପୂର୍ଣ୍ଣତା ଅନନ୍ତକାଳ ପାଇଁ ଉପଭୋଗ କରିବାକୁ ଆଶା କରୁ, ଯେବେ ତୁମେ ଆମ ଚକ୍ଷୁରୁ ସମସ୍ତ ଅଶ୍ରୁ ପୋଛିବ ହେବ। କାରଣ ଆମର ପରମେଶ୍ୱର ଆମେ ତୁମକୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରି ଯୁଗେ ଯୁଗେ ତୁମ ସଦୃଶ ହେବୁ ଏବଂ ଯାହାଙ୍କ ଦ୍ୱାରା ତୁମେ ଜଗତକୁ ସକଳ ଉତ୍ତମ ବିଷୟ ପ୍ରଦାନ କରିଥାଅ, ସେହି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ଅବିରତ ତୁମର ପ୍ରଶଂସା ଗାନ କରିବୁ।
ଆସନ୍ତୁ, ଯାଜକମାନଙ୍କ ହାତରେ ଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଶରୀର ଆଉ ରୁଧିର ସଙ୍ଗେ ମୋର ସକଳ ପ୍ରାର୍ଥନା ଉଦ୍ଦେଶ୍ୟ ଗୁଡ଼ିକ ପିତା ପରମେଶ୍ୱରଙ୍କ ଆମ୍ଭେମାନେ ଉତ୍ସର୍ଗ କରିବା। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ। ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମହୀତଳେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନରେ ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ବଳ, ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କୁ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଆଶୀର୍ବାଦ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଏବଂ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ। ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ। ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ହେ ପ୍ରେମମୟ ପିତା, ଏହି ଦିବ୍ୟ ଅନ୍ନରେ ପରିପୁଷ୍ଟ ହୋଇ ଆମେ ତୁମ ପୁତ୍ରଙ୍କ ଅନ୍ତରରେ ଧାରଣ କରିଅଛୁ। ଆମେ ତାହାଙ୍କୁ ସାଧୁ ତମାସଙ୍କ ପରି ଆମର ପ୍ରଭୁ ଓ ଆମର ପରମେଶ୍ୱର ରୂପେ ସ୍ୱୀକାର କରୁଅଛୁ। ଅନୁଗ୍ରହ କର ଯେପରି ଆମେ ଆମ ଜୀବନରେ ଅକୃତ୍ରିମ ବିଶ୍ୱାସର ନିଦର୍ଶନ ହେବୁ ଏବଂ ତୁମ ପ୍ରେମର ବିଶ୍ୱସ୍ତତା, ଉଚ୍ଚତା ଆଉ ଗଭୀରତା ପ୍ରକାଶ କରିବୁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ନତମସ୍ତକ ହୋଇ ପରମେଶ୍ୱରଙ୍କର ଆଶିଷ ଭିକ୍ଷା କରନ୍ତୁ। ପରମେଶ୍ୱର ଯେ ସର୍ବମାନବର ଅନ୍ତଃକରଣରେ ଜୀବନର ପୂର୍ଣ୍ଣତା ଲାଭ କରିବା ଅବିରତ ତୃଷ୍ଣା ସ୍ଥାପନ କରିଅଛନ୍ତି, ଆମ ମାତୃଭୂମିର ଜନତାଙ୍କୁ ଯୀଶୁଙ୍କ ନିକଟକୁ ପରିଚାଳନା କରନ୍ତୁ। ସେ ଅଟନ୍ତି ପଥ, ସତ୍ୟତା ଓ ଜୀବନ। ପରମେଶ୍ୱର ଯାହାଙ୍କର ଆଲୋକିତ ଅନ୍ଧକାର ମଧ୍ୟରେ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ, ଯୀଶୁଙ୍କର ପୁନରୁତ୍ଥାନ ଶକ୍ତିରେ ଆପଣମାନଙ୍କର ମନ ଆଉ ଅନ୍ତରକୁ ଉଦ୍ଭାସିତ କରନ୍ତୁ। ପରମେଶ୍ୱର ସର୍ବଜାତିକୁ ସତ୍ୟର ପୂର୍ଣ୍ଣତାକୁ ପରିଚାଳନା କରନ୍ତି। ଆପଣମାନଙ୍କ ସକଳ ସତ୍ୟତା ପ୍ରତି ପରିଚାଳିତ ହେବା ପାଇଁ ତାହାଙ୍କର ପବିତ୍ର ଆତ୍ମାଙ୍କୁ ଆପଣମାନଙ୍କ ନିକଟକୁ ପ୍ରେରଣା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କ ଧନ୍ୟବାଦ।
Hallelujah.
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 ମୋର ନାଁ ସୁମନ ଜେନା, ଗ୍ରାମ ଗାନ୍ଧୀନଗର। ଏବେ ଆପଣଙ୍କ ସମ୍ମୁଖରେ ଠିଆ ହେଇ ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, କାରଣ ଆମେ ପ୍ରତ୍ୟେକ ଶୁକ୍ରବାର ଧ୍ୟାନ କେନ୍ଦ୍ର ଫ୍ୟାମିଲି ସହିତ ଆସୁଥିଲୁ, ମୋ ସ୍ତ୍ରୀ, ମୋ ପୁଅ। ଗୋଟିଏ ଦିନ ମେଡ଼ିକାଲ କାମରେ ଯାଉଥିଲୁ, ବାଇକ୍ ଦୁର୍ଘଟଣାରୁ ଆମେ ବଞ୍ଚିଛୁ। ସେଇ ଜାଗାରେ ଯେତେ ଲୋକ ବାଇକ୍ ଦୁର୍ଘଟଣା ହେଇଛନ୍ତି, କିଏ ବି ବଞ୍ଚି ନାହାନ୍ତି ବୋଲି ଲୋକ ଯାକ କୁହନ୍ତି, କିନ୍ତୁ ଆମେ ସେଇ ଜାଗାରେ ହିଁ ପଡ଼ିଲୁ। କିନ୍ତୁ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଧ୍ୟାନ କେନ୍ଦ୍ର ସବୁବେଳେ ଆସିଥିବା ହେତୁ ଆମେ ଏବେ ଆପଣଙ୍କ ସମ୍ମୁଖରେ ମୁଁ ଠିଆ ହେଇ ସାକ୍ଷ୍ୟ ଦେଉଛି, ପ୍ରଭୁଙ୍କୁ ଆମେ ଆରାଧନା କରିବା ହେତୁ ଆମେ ବଞ୍ଚି ଆସିଛୁ। ଏବେ ଆପଣଙ୍କ ସମ୍ମୁଖରେ ମୁଁ ସାକ୍ଷ୍ୟ ଦେଉଛି, କିନ୍ତୁ ଡେରି ହେଇଗଲା, ମୋର ସମୟର ଅଭାବ ଯୋଗୁଁ ମୁଁ ସାକ୍ଷ୍ୟ ଦେଇପାରିଲି ନାହିଁ। ପ୍ରଭୁଙ୍କୁ ମୁଁ କ୍ଷମା ମାଗୁଛି ଏବଂ ଆପଣଙ୍କ ସମ୍ମୁଖରେ ଠିଆ ହେଇ ମୁଁ ସାକ୍ଷ୍ୟ ଦେବା ପାଇଁ ମୋତେ ଫାଦର ସୁଯୋଗ ଦେଇଥିବା ହେତୁ କୋଟି କୋଟି ଧନ୍ୟବାଦ। Thank you.
ମୁଁ ଆଜି ପର୍ଯ୍ୟନ୍ତ ଏଇ ଧ୍ୟାନ କେନ୍ଦ୍ରଠାରେ 12-13 ବର୍ଷ ହେଲାଣି ଏଇଠାରେ ମୁଁ ସାହାଯ୍ୟ କରି ଆସୁଅଛି। ଏଠାରେ ମୁଁ ପାଇଥିବା ସକଳ ଅନୁଗ୍ରହ, ବିଶେଷ ଭାବରେ ଏହି କିଛି ବର୍ଷ ପୂର୍ବେ ମୋର ଟିକେ ପରିବାର ସମସ୍ୟା ବହୁତ ଥିଲା। ମୁଁ ଏମିତିରେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲି। ଫାଦର ବି ଏଇଠି ଅଛନ୍ତି, ଜାଣିଛନ୍ତି। କିନ୍ତୁ ଅନେକ ଅଭାବ ସତ୍ତ୍ୱେ ମଧ୍ୟ ପ୍ରଭୁ କିଛି ନା କିଛି ଗୋଟେ କାର୍ଯ୍ୟ କରିବା ପାଇଁ ମୋତେ ସୁଯୋଗ ଦେଇଅଛନ୍ତି। ଏହି ଭିତରୁ ମାସେ 2 ମାସ ହେବ ମୁଁ ଗୋଟେ ଫାଇନାନ୍ସିଆଲ କମ୍ପାନୀରେ ମୁଁ ଜବ୍ କରୁଛି। ଏବେ ମୁଁ ନିଜେ ଗୋଟେ ରୋଜଗାରକ୍ଷମ ହିସାବରେ ମୁଁ ମାନୁଅଛି, କାରଣ ତା ପୂର୍ବରୁ ମୁଁ ଜଣଙ୍କ ଉପରେ ହିଁ ମୁଁ ନିର୍ଭର କରୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ମୁଁ ନିଜେ ରୋଜଗାରକ୍ଷମ ହେଇ ମୁଁ ମୋର ପରିବାରକୁ ମୁଁ ଭରଣ ପୋଷଣ କରିପାରୁଛି।
ସେଇଥି ନିମନ୍ତେ ପ୍ରଭୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ, କାରଣ ତାହାଙ୍କର ସେ ଅଶେଷ ଆଶୀର୍ବାଦ ହେତୁ ମୁଁ ଆଜି ଭଲ ସ୍ଥାନରେ ମୁଁ ଠିଆ ହେଇପାରୁଛି। ସମସ୍ତଙ୍କୁ ଧନ୍ୟବାଦ।